ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି କରିବା ଚିଲି ଗାର୍ଲିକ୍ ପ୍ରନ୍। ତ ତା ପାଇଁ ଆମକୁ ବହୁତ ସାରା ମାନେ ରସୁଣ ଦରକାର, because ଏଇଟା ଗାର୍ଲିକ୍ର। ତାପରେ ଗୋଟେ କ୍ୟାପ୍ସିକମ୍ ନେବା, ଅନିଅନ୍, ଲଙ୍କା, ତ ଯାହା ଯାହା ଭେଜିଟେବଲ୍ସ ଅଛି। ତାପରେ ଗୋଟେ ଆମେ ମିକ୍ସଚର୍ ତିଆରି କରିବା, ଯେଉଁଟାକି କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଉ ଅଣ୍ଡାରେ। ସେଥିରେ ଟିକେ ଲୁଣ ପକାଇକି ଏମିତି ପକୋଡ଼ା ପରିକା ଗୋଟେ ବ୍ୟାଟର୍ କରିବା। ତାପରେ ଗ୍ୟାସ୍ରେ ତେଲ ବସେଇ ଅଳ୍ପ ଟିକେ ତେଲ ଦେଇ ତା ଦେହରେ ଟିକେ ବଟର୍ ଦେବି। ମୁଁ ବେଶୀ ତେଲ ୟୁଜ୍ କରୁନି, because ଆମର ଚିଙ୍ଗୁଡ଼ି ଦିନରୁ ଥିଲା, ତ ତାକୁ ହିଁ ସେ ବ୍ୟାଟରରେ ପକେଇକି ବାସ୍ ଭାଜିବାର ଅଛି, ଟିକେ ଛାଣିବାର ନାହିଁ। ତ ଯେମିତି ଟିକେ ଏପଟ ସେପଟ ହେଇ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଦେଖନ୍ତୁ ଏମିତି ଭାଜିଦେବା। ତାପରେ ସେଇଗୁଡ଼ାକୁ ବାହାର କରି ସେଇ ତେଲରେ ମୁଁ ଯେଉଁ ଭେଜିଟେବୁଲ୍ ସବୁ କାଟିଥିଲି ତାକୁ ପକାଇକି ଭାଜିଦେବା। ତ ଭଲରେ ଭେଜିଟେବୁଲ୍ ଭାଜି ହେଇସାରିଲା ପରେ ତା ଦେହରେ ଗୋଟେ ସସ୍ ତିଆରି କରି ପକାଇବା, ଯେଉଁଟା tomato, red chilli sauce and ଆମର ସୋୟା ସସ୍, ଚିନି ଟିକେ, ଲୁଣ ଟିକେ, ସେଇଟା ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଟିକେ ଆମର କର୍ଣ୍ଣଫ୍ଲୋର୍ର ଗୋଟେ ପାଣି କରି ଟିକେ ବହଳିଆ ହେବା ଯାକେ ପକାଇବା। ତ ଏଇଠି ହେଇଗଲା ଆମ ଚିଲି ଗାର୍ଲିକ୍ ପ୍ରନ୍।